ଦେଖନ୍ତୁ, ଏଠି ଆମର କେତେ କମ୍ ସମୟ ଭିତରେ ଗୋଟେ ତରଭୁଜର ସନ୍ତୁଳା ପ୍ରସ୍ତୁତ ହେଇଯାଇଛି। ଆମେ ସେ ତରଭୁଜର ଉପର ଚୋପାଟାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ସନ୍ତୁଳା ବନେଇକି ଥରେ ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖନ୍ତୁ। ଏ ସନ୍ତୁଳାଟି କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଯେଉଁ ଆମର ୱାଟରମେଲନ୍, ଯେଉଁ ତରଭୁଜର ଗୋଟେ ସନ୍ତୁଳା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ତରଭୁଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତାର ଏଇ ଯେଉଁ ନାଲି ଅଂଶକୁ ଅଳ୍ପ ଟିକେ ଟିକେ ଖାଲି ରଖିଛି, ବାକି ଧଳା ଅଂଶ ଅଛି। ମୋଟା କି ଚୋପା ଛଡ଼େଇ ଦେଇଛି। ଏଇଟା ଦେଇ ଦେଖନ୍ତୁ, ମୁଁ କାଟିକି ରଖିଛି। ଏ ନାଲି ଅଂଶଟା ଅଧିକ ରଖିବେନି, ରଖିଲେ ଏଇଟା ମିଠା ଲାଗିବ। ପତଳା କି ଟିକେ ଏଇଟା ରଖିବେ। ତା ପାଇଁ ଏଠି କିଛି ଟିକେ ବେସର ରଖିଛି, ଟମାଟୋ, ରସୁଣ ଛେଚା, ପିଆଜ, ଶୁଖିଲା ଲଙ୍କା 2ଟା, ଲୁଣ, ସୋରିଷ, ହଳଦୀ, ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ଖାଲି ଅଳ୍ପ 2 4ଟା ସୋରିଷ ପକାଉଛି। ସୋରିଷ ଫୁଟିଗଲାଣି। ଏବେ ଏକୁ ଯେଉଁ ଧୋଇକି ରଖିଥିଲି ତରଭୁଜ, ତାକୁ ପକାଇ ଦେଉଛି। ଏସବୁ ପକାଇଦେଲି। ଲୁଣ ଟିକେ ପକାଇ ଦେଇଛି ଟେଷ୍ଟ ହିସାବରେ। ହଳଦୀ ଗୁଣ୍ଡ ପକାଇ ଦେଇଛି। ଟିକେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏ ଅଧା ସିଝିଗଲାଣି, ଦେଖିପାରୁଥିବେ, ଲାଉ ଭଳିଆ ଇଏ ଦେଖାଯାଉଛି। ପୁରା ଅଧା ସିଝିଗଲାଣି। ଏବେ କ'ଣ କରିବା, ଟିକେ ବେସର ପକାଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ। ମୁଁ ଏଠି ଗୋଟିଏ ଚାମଚ ବେସର ଦେଇଛି, କାହିଁକିନା ମୁଁ ଅଳ୍ପ ତରଭୁଜ ନେଇଛି। ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ ଆଉ ଟିକେ ସିଝେଇଦେବା। ଏ ସନ୍ତୁଳାଟା ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏ ପୁରାପୁରି ସିଝିଗଲାଣି। ଏଠି ପୁରା ସିଝିଗଲାଣି। ଆପଣ ଜାଣିପାରିବେନି ଏଇଟା ତରଭୁଜ ସନ୍ତୁଳା ଖାଉଛନ୍ତି କି ଲାଉ ସନ୍ତୁଳା। ଖାଲି ରେଡ଼୍ ରେଡ଼୍ ଦେଖାହେଉଛି ବୋଲି ସେଇଠୁ ଦେଖିକି ଜାଣିବେ ଯେ ଏଇଟା ତରଭୁଜ ବୋଲି। ଆଉ ଟିକେ ଖାଲି ଆଉ 2-3 ମିନିଟ୍ ଛାଡ଼ିଦେବା ଏମିତି, ତାପରେ ବଘାରିବା। ଯଦି ଆପଣମାନଙ୍କୁ ମିଠା ସନ୍ତୁଳା ଖାଇବାକୁ ଇଚ୍ଛା ଥିବ, ତାହେଲେ ଚିନି ଟିକେ ପକାଇବେ। ମୁଁ ଏଠି ଚିନି ପକାଉନି, ଆପଣମାନେ ଚାହିଁଲେ ଚିନି ଟିକେ ପକାଇବେ। ପ୍ରାୟତଃ ଆମେ କ'ଣ କରନ୍ତି, ତରଭୁଜର ଯେଉଁ ତା ରେଡ଼୍ ପାର୍ଟଟାକୁ ଖାଇଦେଇକି ବାକି ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ଏମିତି ଥରେ କରିକି ଖାଆନ୍ତୁ, ତାପରେ ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ଜମା ବି ଫୋପାଡ଼ିବାକୁ କେବେ ଇଚ୍ଛା କରିବେନି। ହେଇଗଲାଣି, ଏବେ ବାହାର କରିଦେବା।
କରେଇ ଗରମ ହେବାକୁ ଏଠି ବସେଇଦେଲି। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ସୋରିଷ ପକାଇ ଦେଉଛି। ସୋରିଷ ଟିକେ ଅଧିକ ଦେବେ। ମୁଁ ଏଠି ଗୋଟେ ଚାମଚ ପକାଉଛି ସୋରିଷ। ସନ୍ତୁଳାରେ, ପ୍ରତ୍ୟେକ ସନ୍ତୁଳାରେ ସୋରିଷ ଟିକେ ଅଧିକା ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ। ସୋରିଷଟା ଫୁଟିବ ଚାରିଆଡ଼େ, ସେଥିପାଇଁ ଘୋଡ଼ଣୀ ଦେଇଦେଲି। ସୋରିଷ ଫୁଟିଗଲାଣି, ଏବେ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ଶୁଖିଲା ଲଙ୍କା ପକାଇ ଦେଉଛି। ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଜଲ୍ଦି ମଉଳିଯିବ ବୋଲି ଟିକେ ଲୁଣ ପକାଇ ଦେଉଛି। ଖାଲି ପିଆଜକୁ ଦେଖିକି ଲୁଣ ଦେବେ, କାହିଁକିନା ତରକାରୀରେ ଅଲରେଡ଼ି ଲୁଣ ପଡ଼ିଛି। ଏ ସନ୍ତୁଳାଟା ବହୁତ କମ୍ ସମୟ ଭିତରେ ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଭାତ ସାଥିରେ ହେଉ କି ରୁଟି ସାଥିରେ, ରୁଟି ପରଟାରେ ତ ଖାଇବେ, ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଏବେ ରସୁଣ ପକାଇ ଦେଉଛି। ଟମାଟୋଟା ଆପଣ ପରିବା ସିଝିଲା ବେଳେ ପକାଇ ପାରିବେ, ନହେଲେ ଯଦି ପରିବା ସିଝିଲା ବେଳେ ନ ପକାଇବେ, ଏଇଠି ରସୁଣ ପିଆଜ ଭାଜି ହେଇଗଲା ପରେ ପକାଇବେ। ପରିବା ସିଝିଲା ବେଳେ ପକାଇଦେଲେ ସବୁଠୁ ଭଲ, କାରଣ ମୋର ମନେ ନାହିଁ, ମୁଁ ପରିବା ସିଝିଲା ବେଳେ ପକାଇନି। ଟମାଟୋ ପକାଇ ଦେଉଛି। ଟମାଟୋଟା ଅଧା ସଫ୍ଟ ହେଇ ଆସିଲାଣି, ଏବେ ଆମେ ପରିବାଟା ପକାଇଦେବା। ପକେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ତା ବାସ୍ନାଟା ତା ଭିତରେ ରହିଯାଏ, ନହେଲେ ବାସ୍ନାଟା ଉଡ଼ିଯାଏ। ଦେଖନ୍ତୁ, ହେଇଗଲା ଆମର ତରଭୁଜ ସନ୍ତୁଳା। ଖାଲି ଟିକେ 5 ମିନିଟ୍ ତାକୁ ସିଝିବା, ପାଣିଟା ଇଏ ହେବାକୁ ଛାଡ଼ିଦେବା, ତାପରେ ଓହ୍ଲେଇଦେବା। ଦେଖନ୍ତୁ, ଏଠି ଆମର ତରଭୁଜ ସନ୍ତୁଳା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ଆପଣମାନେ ଯଦି ପୁରା ଶୁଖା ଶୁଖା କରିବାକୁ ଚାହିଁବେ, କରିବେ। ମୁଁ ଏତିକି ଟିକେ ଜୁକୁ ଜୁକୁ ରଖିଛି। ପୁରା ଏଟା ବି ଝୋଳ ତ ହେବନି। ଆପଣମାନେ ଯଦି ବେସର ନ ଦେଇକି କରିବାକୁ ଚାହିଁବେ ବି ବେସର ନଦେଲେ ହେବ, ଭଲ ଲାଗିବ। ବେସର ଦେଲେ ବି ଭଲ ଲାଗିବ, ବେସର ନଦେଲେ ବି ଭଲ ଲାଗିବ। ଟମାଟୋଟାକୁ ବି ଯଦି ସ୍କିପ୍ କରିବାକୁ ଚାହିଁବେ, ଟମାଟୋ ପକାଇଲେ ଭଲ ଲାଗିବ, ନ ପକାଇଲେ ବି ଭଲ ଲାଗିବ। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ତରଭୁଜ ସନ୍ତୁଳା ରେଡ଼ି ହେଇଗଲା। ଏ ସନ୍ତୁଳାଟା ଭାତ, ରୁଟି, ପରଟା ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଥରେ ଏମିତି ସନ୍ତୁଳା ବନେଇକି ଦେଖନ୍ତୁ।
ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।